ବ୍ରେକ୍ ପରେ ସ୍ୱାଗତ। ଉତ୍କଳ ବିଶ୍ୱବିଦ୍ୟାଳୟକୁ ବିଶ୍ୱର ଶ୍ରେଷ୍ଠ 10 ମଧ୍ୟରେ ସ୍ଥାନ ମିଳିବ। ପ୍ଲାଟିନମ୍ ଜୁବଲିରୁ ଆରମ୍ଭ ହୋଇଛି ଏହି ପ୍ରୟାସ। ରାଜ୍ୟର ସର୍ବପୁରାତନ ଉତ୍କଳ ବିଶ୍ୱବିଦ୍ୟାଳୟକୁ ପୂରିଛି 75 ବର୍ଷ। ବିଶ୍ୱବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ, ଗବେଷଣା ପାଇଁ ବିଦ୍ୟାଳୟର ଉନ୍ନତି ନିତ୍ୟାନ୍ତ ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 6ଟି ସେଣ୍ଟର ଅଫ୍ ଏକ୍ସେଲେନ୍ସି ଖୋଲିବା ପାଇଁ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। ଭିତ୍ତିଭୂମି ବିକାଶ ପାଇଁ ମଧ୍ୟ ଏହି ଅର୍ଥ ମଞ୍ଜୁର ହୋଇଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଅବସରରେ ସାମିଲ ହୋଇଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ବିଶ୍ୱବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ସହିତ ଶିକ୍ଷାର ମାନ ବୃଦ୍ଧି ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପୁରାତନ ଛାତ୍ର। ବିଶ୍ୱବିଦ୍ୟାଳୟକୁ ବିଶ୍ୱର ଶ୍ରେଷ୍ଠ 10 ମଧ୍ୟରେ ସାମିଲ କରିବାକୁ ସବୁ ପ୍ରକାର ସହାୟତା ପ୍ରସ୍ତୁତ କରାଯାଇ ଦିଆଯିବ ବୋଲି ସର୍ବପୁରାତନ ଛାତ୍ରଛାତ୍ରୀ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ 10,000 ପୁରାତନ ଛାତ୍ରଛାତ୍ରୀ ଯୋଗ ଦେବାର ରହିଛି। ଏହି ବନ୍ଧୁ ମିଳନରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଆସନ୍ତୁ କେମିତି ପରିବେଶ ରହିଛି ଜାଣିବା। ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ସିଧାସଳଖ ବାଣୀବିହାର ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ମୋର ସହଯୋଗୀ ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, 10,000 ପୁରୁଣା ଛାତ୍ରଛାତ୍ରୀ ମାନେ ହଜାର ହଜାର ପୁରୁଣା ସ୍ମୃତି ଆସୁଥିବ ବାଣୀବିହାରକୁ ନେଇକରି ତାଙ୍କ ଭିତରେ। କେମିତି ଦେଖିଥିଲେ ସେମାନେ ପୂର୍ବରୁ ବାଣୀବିହାର ଏବଂ ଆଗକୁ ସେମାନେ କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ଆଜିର ଯେଉଁ ଦ୍ୱିତୀୟ ଦିନର ଯାହା ମୁଖ୍ୟ ଆକର୍ଷଣ ରହିଛି, ପୁରାତନ ଛାତ୍ରଛାତ୍ରୀମାନେ ଏଠି ସାମିଲ ହେବେ, ନିଜ ବିଶ୍ୱବିଦ୍ୟାଳୟ, ନିଜ ଡିପାର୍ଟମେଣ୍ଟ ବୁଲି ଦେଖିବେ। ଆମେ ବର୍ତ୍ତମାନ ସଂସ୍କୃତି ବିଭାଗର ବିଭାଗ ମାନେ ଯେଉଁ ଡିପାର୍ଟମେଣ୍ଟ ରହିଛି ସେଇଠି ରହିଛୁ। ଆପଣ ଦେଖୁଛନ୍ତି ଛାତ୍ରଛାତ୍ରୀମାନେ ପୁରାତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି କିଭଳି ପ୍ରସ୍ତୁତି କରିଛନ୍ତି, ସ୍ୱତନ୍ତ୍ର ଭାବେ ତାଙ୍କର ଡିପାର୍ଟମେଣ୍ଟ ସାମ୍ନାରେ ଯେଉଁଭଳି ଭାବେ ମୁର୍ଜ ପକେଇକି ତା ସହିତ ଯେଉଁମାନେ ଆସୁଛନ୍ତି ତାଙ୍କୁ ବନ୍ଦାପନା କରିକି ତାଙ୍କୁ ସ୍ୱାଗତ କରୁଛନ୍ତି। ଯେଉଁ ପୁରୁଣା ଛାତ୍ର ମାନେ ଆସୁଛନ୍ତି, ଛାତ୍ରଛାତ୍ରୀମାନେ, ଆଜିର ଗୋଟେ ପ୍ରକାର କହିବାକୁ ଗଲେ ଯେଉଁ ମହାମିଳନର କାର୍ଯ୍ୟକ୍ରମ ରହିଛି ସେ ଆସୁଛନ୍ତି ତ ସେଥିପାଇଁ ସମସ୍ତେ। ସାର୍, କ'ଣ କହିବେ, ଆପଣ ପାଠ ପଢୁଥିଲେ ଯେତେବେଳେ, ବର୍ତ୍ତମାନ ସମୟ କେତେ ପରିବର୍ତ୍ତନ ଆସିଛି ଟିକେ?
ପରିବର୍ତ୍ତନ ତ ନିଶ୍ଚିତ ଆସିଛି, କାରଣ ପରିବର୍ତ୍ତନ ହିଁ ଜୀବନର ଗୋଟେ ଜୀବନ୍ତ ବସ୍ତୁର ହିଁ ଲକ୍ଷ୍ୟ। ନିଶ୍ଚିତ ପରିବର୍ତ୍ତନ ଆସିଛି। ଆମେ ପାଠ ପଢ଼ିଲା ବେଳେ, ମୁଁ ପଢ଼ୁଥିଲି 77 79 ମସିହା, ସେତେବେଳେ ଯେଉଁ ସାର୍ମାନେ ଥିଲେ ସେମାନେ ସବୁ ବହୁତ ବୟସ୍କ ଆଉ ତାଙ୍କ ରୁମ୍କୁ ଆମେ ଯାଇପାରୁନଥିଲୁ, ଅବସ୍ଥା ସେୟା ଥିଲା। କିନ୍ତୁ କାଳକ୍ରମେ ମୁଁ ଏଠି ମଧ୍ୟ ଅଧ୍ୟାପନା କରିଥିଲି, ପ୍ରାୟ 34 ବର୍ଷ ଏଠି ମୁଁ ଅଧ୍ୟାପକ ଥିଲି, ପ୍ରଫେସର ବି ହେଇଥିଲି, ତାପରେ ଭାଇସ୍ ଚାନ୍ସେଲର ମଧ୍ୟ ହେଇଥିଲି ଜଗନ୍ନାଥ ୟୁନିଭର୍ସିଟିରେ। ଆମେମାନେ ଅଧିକ ଫ୍ରେଣ୍ଡଲି ହେଲୁ ପିଲାଙ୍କ ସହିତ, କାହିଁକିନା ମୋର ବିଶ୍ୱାସ ଯେ ପିଲାମାନଙ୍କୁ ଫ୍ରେଣ୍ଡ ଭଳି ଭାବିଲେ ତମେ ତାଙ୍କ ପାଖରେ ଭଲ କରି ପହଞ୍ଚି ହେବ।
ପାଠପଢ଼ା ଶୈଳୀରେ ବର୍ତ୍ତମାନ ପରିବର୍ତ୍ତନ ଆସିଛି?
ପାଠପଢ଼ା ଶୈଳୀରେ ନିଶ୍ଚିତ ପରିବର୍ତ୍ତନ ଆସିଛି। କାହିଁକି ପରିବର୍ତ୍ତନଟା କିଭଳି ମୁଁ କହିବି, କାହିଁକିନା ସେତେବେଳେ ଯେତିକି କୋର୍ସ ଥିଲା 1000 ମାର୍କରେ ପଢ଼ୁଥିଲୁ ଆମେ, 800 ମାର୍କରେ ପଢ଼ୁଥିଲୁ, ଏବେ ପ୍ରାୟ 2400 ମାର୍କ ଅଛି ବୋଧେ। ତ ସେତିକି ତ ୱାର୍କିଂ ଡେ ସେତିକି, ସେତିକି ତ ଆୱାର ସେତିକି। ତେଣୁ ପାଠପଢ଼ା ନିଶ୍ଚିତ ଗୋଟେ କ'ଣ ଗୋଟେ ଚ୍ୟାଲେଞ୍ଜିଂ ଡେଫିନେଟଲି, କାହିଁକିନା ପିଲାମାନଙ୍କ ପାଇଁ ବି ଚ୍ୟାଲେଞ୍ଜିଂ, ଅଧ୍ୟାପକମାନଙ୍କ ପାଇଁ ଚ୍ୟାଲେଞ୍ଜିଂ।
ଖୁସି ଲାଗୁଛି ଆଜିର ଯୋଉ ପୁରା ମହାମିଳନ ଆମେ କହିପାରିବା 10,000 ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ସାମିଲ ହେଉଛନ୍ତି।
ନିଶ୍ଚିତ ଭାବରେ, କାହିଁକିନା ଇଏ ଗୋଟେ ଭଲ ପ୍ରୟାସ, କିନ୍ତୁ ଏଥିରେ ଯେ ସବୁ ପିଲାଙ୍କୁ ଆମେ ଏକାଠି କରିପାରିବା ତା ବି ନୁହଁ, କାହିଁକିନା ବହୁତ ଲୋକଙ୍କ ଦୂର ଦୂରାନ୍ତରେ ଅଛନ୍ତି, ଖବର ହୁଏତ ପହଞ୍ଚୁନି ବା ସେମାନେ ଏତେ ହ୍ୱାଟ୍ସଆପ୍ ଇତ୍ୟାଦି ମିଡ଼ିଆରେ ଅଭ୍ୟସ୍ତ ନାହାନ୍ତି। ତେଣୁ ଏ ପ୍ରୟାସଟା ଆରମ୍ଭ ହେଇଛି ଭଲ, ଏବଂ ଏଟା ଡିପାର୍ଟମେଣ୍ଟର ଦାୟିତ୍ୱ ହେଲା ଯେବେଠୁ ଡିପାର୍ଟମେଣ୍ଟ ସୃଷ୍ଟି ହେଲାଣି ସେବେଠୁ ଆଜି ଯାଏଁ ସମସ୍ତଙ୍କର ହିସାବ ରଖିବା, ତାଙ୍କ ଡାଟା ଗୋଟେ ବ୍ୟାକିଂ କରିବା ରଖିକିରି ଆକୁ କଲେ ସେଟା ହେଇପାରିବ ନିଶ୍ଚିତ ଭଲ ଡିପାର୍ଟମେଣ୍ଟ ପାଇଁ ନା ୟୁନିଭର୍ସିଟି ପାଇଁ ଏଟା ଗୋଟେ ବଡ଼ ହିତକର, କାହିଁକିନା ଆଲୁମିନି ମାନେ ବହୁ ପ୍ରତିଷ୍ଠିତ ଜାଗାରେ ଅଛନ୍ତି ମଧ୍ୟ ସବୁ ଡିପାର୍ଟମେଣ୍ଟରେ, ସେମାନେ ବହୁତ କିଛି ଅବଦାନ ଦେଇପାରିବେ ୟୁନିଭର୍ସିଟି ପ୍ରତି, ଏବଂ ସେଥିପାଇଁ ବିଭାଗ ମଧ୍ୟ ତାଙ୍କୁ ସ୍ୱାଗତ କରିବା ଉଚିତ। ବିଭାଗ ମଧ୍ୟ ତାଙ୍କ ସହିତ ସମ୍ପର୍କ ରଖିଲେ ନିଶ୍ଚିତ ଭାବରେ ବିଭାଗ ହିଁ ଅଧିକ ଉନ୍ନତି ଲାଭ କରିବ।
ନିହାତି ଭାବେ ଆପଣ ଦେଖୁଛନ୍ତି ଯେଉଁମାନେ ଯେଉଁ ଅତିଥିମାନେ ଆସୁଛନ୍ତି ବା ପୁରାତନ ଛାତ୍ରଛାତ୍ରୀମାନେ ଆସୁଛନ୍ତି ତାଙ୍କୁ ସ୍ୱତନ୍ତ୍ର ଭାବେ ବନ୍ଦାପନା କରି ସ୍ୱାଗତ କରାଯାଉଛି। କ'ଣ କହିବ, କେମିତି କ'ଣ ସେମାନେ ଯେଉଁ ଷ୍ଟୁଡେଣ୍ଟ ବର୍ତ୍ତମାନ ଆପଣ ଅଛନ୍ତି ଆଉ ଯେଉଁମାନେ ଆସୁଛନ୍ତି ପୁରାତନ ଛାତ୍ରଛାତ୍ରୀମାନେ ଆସୁଛନ୍ତି, କେମିତି ତାଙ୍କୁ welcome କରୁଛନ୍ତି?
ଆମେ ଦୀପ, ଫୁଲ, ଚନ୍ଦନ ଦେଇକି welcome. ଆମର ତ ସୌଭାଗ୍ୟ ଯେ ଆମେ ପୁରାତନ ଛାତ୍ରଛାତ୍ରୀଙ୍କୁ ଦେଖୁଛୁ, ତାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା ତାଙ୍କଠୁ ସେମାନେ କହିବେ ଆମକୁ, ତାଙ୍କର ତାଙ୍କ ଆଇଡଲ୍ କେମିତି ଥିଲା, ସେ କେମିତି ପଢ଼ୁଥିଲେ, ସେସବୁ କହିବେ, ଆମେ ଶିଖିବୁ। ଆମ ସୌଭାଗ୍ୟ ଯେ ଆମେ ଏତେ ବଡ଼ ୟୁନିଭର୍ସିଟିରେ ପଢ଼ିକି ଆଉ ପୁଣି Sanskrit department best department of the university. ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। କ'ଣ କହିବେ ସାର୍, କୋଉଭଳି ଭାବେ ଏଇ ଯୋଉ ଗୋଟେ ପରମ୍ପରା ବା ଏଇ ଯୋଉ ପ୍ରୟାସ ଗୋଟେ କରାଯାଇଛି, ଉଭୟ ଗୋଟିଏ ଜାଗାରେ ପୁରାତନ ଛାତ୍ର ବର୍ତ୍ତମାନର ଛାତ୍ର, ଏଇଟା ଗୋଟେ ଆମେ କହିବା ଶିକ୍ଷା ବ୍ୟବସ୍ଥା ଭିତରେ ଏଇଟା ବି ଗୋଟେ ପ୍ରକାର ଗୋଟେ ଶିକ୍ଷାର ଗୋଟେ ପ୍ରୟାସ ଗୋଟେ ରହିଛି।
ନା, ଆମେ ଯେଉଁ ଆମର ଉତ୍କଳ ୟୁନିଭର୍ସିଟି ଯେଉଁ 75 ବର୍ଷ ଉପଲକ୍ଷେ ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ କରିକି ତା ପରିପ୍ରେକ୍ଷୀରେ ଗୋଟେ କରୁଛି alumni meet, mega alumni meet. ଆମେ ସେଥିରେ ବର୍ତ୍ତମାନ ଆମର ସଂସ୍କୃତ ବିଭାଗର ପ୍ରାୟ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସମ୍ପର୍କ କରିସାରିଲୁଣି ଏବଂ ସେହି ସମ୍ପର୍କିତ ଭିତରେ ଆମର ଆଜି ପ୍ରାୟ 250ରୁ 300 ପୁରାତନ ଛାତ୍ରଛାତ୍ରୀ ଆସିବେ, ଯେଉଁମାନେ ସେଥିରେ OAS, IAS ଆଉ ଆମର ପୂର୍ବତନ ଭାଇସ୍ ଚାନ୍ସେଲର ମାନେ ଅଛନ୍ତି। ଏବଂ ମୁଁ ବିଭାଗର ଅଧ୍ୟକ୍ଷ ହିସାବରେ ଆମେ ଗଲା ଆମର ଯେଉଁ ଅନ୍ୟାନ୍ୟ କର୍ମଚାରୀ, ସହକର୍ମଚାରୀ ଅଛନ୍ତି, ଆମେ ଦୀର୍ଘ 15 ଦିନ ହେଲା ଲାଗିଛୁ ବିଭାଗ ପରିଷ୍କାର କେମିତି ହେବ, କେମିତି ତାକୁ ଆମେ ଡେକୋରେସନ୍ କରିବୁ ଏବଂ ଆମର ଯେଉଁ ପୁରାତନ ଛାତ୍ରଛାତ୍ରୀ ଆସିବେ ଆମେ ତାଙ୍କୁ ସ୍ୱାଗତ କରିବୁ ଏବଂ ସେମାନଙ୍କ ସହିତ ଯୋଡ଼ି ହେଇକି ଆମେ କେମିତି।
ତେବେ ଭବ୍ୟ ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ଆରମ୍ଭ ହେଇଗଲାଣି ସ୍ୱାଗତ ପର୍ବ। ଆଜି ମହା ସେଲିବ୍ରେସନ ଚାଲିଛି। ସୂଚନା ପାଇଁ ଧନ୍ୟବାଦ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଆପଣମାନଙ୍କୁ ସିଧାସଳଖ ବାଣୀବିହାର ପରିସର ଭିତରୁ ସଂସ୍କୃତି ବିଭାଗ ପକ୍ଷରୁ ଆପଣମାନଙ୍କୁ କେମିତି ଚିତ୍ର ସାମ୍ନାରେ ରହିଛି ଆପଣମାନଙ୍କୁ ଦେଖାଉଥିଲେ। ପୁରୁଣା ଛାତ୍ରଛାତ୍ରୀ ଯୋଗ ଦେଉଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ଯୋଗ ଦେବେ। ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଛି। 10,000 ପୁରାତନ ଛାତ୍ରଛାତ୍ରୀଙ୍କ ସହିତ ନୂଆ ଛାତ୍ରଛାତ୍ରୀ ମିଶିବାର ଆଜି ସୁଯୋଗ ପାଉଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁରୀରେ ଆରମ୍ଭ ହୋଇଯାଇଛି 3 ଦିନିଆ ବ୍ୟାପୀ ଜନ ଆନ୍ଦୋଳନକାରୀଙ୍କର ରାଷ୍ଟ୍ରୀୟ ସମନ୍ୱୟ ସମ୍ମିଳନୀ। ଏଥିରେ ସାରା ଦେଶରୁ 800 ପ୍ରତିନିଧି ଅଂଶଗ୍ରହଣ କରୁଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ବିଶିଷ୍ଟ ସମାଜସେବୀ ମେଧା ପାଟକର, ଅରୁଣା ରୟ, ତିସ୍ତା ସୀତଲୱାଡ, ଅପୂର୍ବ ବରୁଆ, ବେଜୱାଡ ଓଲସନ, ପ୍ରଫୁଲ୍ଲ ସାମନ୍ତରା ପ୍ରମୁଖ। ଆଜି ସମାଜସେବୀମାନେ ପୁରୀ ବେଳାଭୂମିରେ ଦିଗବାରେଣୀଠାରୁ ଏକ ମାନବ ଶୃଙ୍ଖଳ କରି ଆନ୍ଦୋଳନ ସମ୍ପର୍କରେ ସଚେତନ ସୃଷ୍ଟି କରିଥିଲେ। ଆନ୍ଦୋଳନର ନେତୃତ୍ୱମାନେ ନିଜ ଅଞ୍ଚଳର ଅଧିକାର, ଜନଜାତିର ଉନ୍ନତି ସହିତ ସେମାନଙ୍କର ଅଧିକାର ମିଳିବା ଦରକାର। ଏହି ରାଷ୍ଟ୍ରୀୟ ସମ୍ମିଳନୀ ପୁରୀରେ ହେବା ଦ୍ୱାରା ଲୋକଙ୍କର ଅଧିକାର ପାଇଁ ସରକାରଙ୍କ ଉପରେ ଚାପ ପଡ଼ିବ ବୋଲି କହିଛନ୍ତି ମେଧା ପାଟେକର। ବିଭିନ୍ନ ଜନ ଆନ୍ଦୋଳନର ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
आंदोलन राष्ट्रीय समाज पुरी आरंभ होइछि एवं ଆମ ସହିତ ମଧ୍ୟ मेधा पाटकर जी अछंती। मैडम, क्या बताएंगे, जिस तरह का नर्मदा आंदोलन चल रहा था, आप सफल हुए और उड़ीसा का अगर महानदी की बात करेंगे तो अभी सरकार की तरफ से क्यों इसको इम्पोर्टेंस नहीं दी जा रही, जिस तरह का अभी लोग भी परेशान हो रहे हैं और राज्य राज्य में टकराव हो रही है?
देखिए, नर्मदा के आंदोलन में भी 34 साल चलने के बाद मोदी जी ने पानी भर दिया और हजारों लोगों को पुनर्वास अच्छा सा मिल गया, पर हजारों लोगों का बाकी रह गया। और इसलिए अभी भोपाल में 5 दिन सत्याग्रह पर रास्ते पर बैठकर हम यहाँ पहुंचे हैं, क्योंकि हमारी काफी मांगे पूरी हुई। लेकिन हम लोग ये चाहते हैं कि ओडिशा और नर्मदा ही नहीं, हर नदी में, चाहे इंद्रावती हो चाहे महानदी हो, नदी घाटी को एक इकाई मानकर अच्छा सा जल जंगल जमीन का नियोजन होना चाहिए, जिसमें लोगों को पूछे बिना, सहमति लिए बिना कोई विकास की योजना नहीं होनी चाहिए। और विस्थापन के बिना विकास संभव है। कोसी में जो आज हाहाकार मचा है, जो बाढ़ आई वो बड़े बांध से, आज अमेरिका बड़े बांध तोड़ रही है। तो इन सब मुद्दों पर और सांप्रदायिकता, जातिवाद के जो हिंसा बढ़ रही है उस पर, और जो विदेशीकरण और निजी कंपनीकरण आ रहा है उस पर इस अधिवेशन में आज से 3 दिन चर्चा होगी। अरुणा रॉय आई है, डॉक्टर सुनीलम आए, तीस्ता सेटलवाड़ आए हैं, मनोरंजन मोहंती, रवि रे के आधार पर चलने वाले रवि साहू जी आए हैं और हर राज्य के लोग आज यहाँ आए हैं।
जो प्राकृतिक संपद है वो सब आदिवासियों का है, लेकिन उनका विकास नहीं हो रहा है। और सब सरकार का विकास हो रहा है, लेकिन जो आदिवासी जनजाति जो डिपेंड करते हैं उनका
तो आदिवासियों के लिए जो कानून बने हुए हैं उन कानूनों का पालन और अमल होना चाहिए, ये तो हमारा आग्रह है, पर वो संविधान के दायरे में होना चाहिए।
उड़ीसा में देखते हैं आप जो आदिवासी है उनका सपोर्ट।
उड़ीसा में कोरापुट की, काशीपुर की लड़ाई, कलाहांडी की लड़ाई, बोलांगीर की, लोअर सुकतेल की लड़ाई या और कोई भी लड़ाई हो नियमगिरी तक की, हम लोग साथ रहे हैं। हमारे प्रफुल्ल सामंतरा हो या बालियापाल के जेना भाई हो, सभी आपको बताएंगे कि अहिंसक सत्याग्रही लड़ाई से हम कैसे क्या हासिल किया।
ये आंदोलन कब खत्म होगा या ऐसे ही मेधा पाटकर?
आंदोलन खत्म नहीं होता है। राजनीतिक जो सत्ता होती है वो खत्म होती है, बदलती है, पर जनसत्ता कायम रहती है और रहनी चाहिए। ये जन आंदोलनों की राजनीति कहती है।
ଆଜ୍ଞା, ଏ ଯେଉଁ ଜନ ଆନ୍ଦୋଳନ ପାଇଁ ଯେଉଁ ଗୋଟେ ରାଷ୍ଟ୍ରୀୟ ସମାବେଶ ହେଉଛି, ଯେମିତି ମେଧା ପାଟକର କହିଲେ ଆଦିବାସୀ ତାଙ୍କ ହକ୍ ମିଳିବା ଦରକାର, ତେଣୁ ଆପଣ କ'ଣ ଭାବୁଛନ୍ତି କେତେ ଦୂର ଆମେ ଆନ୍ଦୋଳନ କରିବା?
ନାଇଁ, ଆମେ ଦେଖନ୍ତୁ, ଦେଶରେ ଗୋଟେ ଗଣତନ୍ତ୍ର ବଞ୍ଚିବା ଦରକାର। ଗଣତନ୍ତ୍ର ନଥିଲେ ଆମେ କଥା କହିବାର ଅଧିକାର ବି ପାଇବା ନାହିଁ। ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ନେତୃତ୍ୱରେ ଯେଉଁ ସମ୍ବିଧାନ ହେଇଛି, ସେ ସମ୍ବିଧାନକୁ ନେଇକି ତ ଚଳିବା, ଶାସନ ବି ହେବ, ଆମେ ବି ନାଗରିକ ଭାବରେ ଦାୟିତ୍ୱ କରିବା। ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚିବା ଦରକାର, ବୈଷମ୍ୟ ଦୂର ହେବା ଦରକାର। ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ଧନୀ ଦରିଦ୍ର ଭିତରେ ତଫାତ ବଢ଼ୁଛି, ଯାହା 40-50 ବର୍ଷ ଥିଲା ଆହୁରି ବଢ଼ୁଛି, ତେଣୁ ତାହା କମିବା ଦରକାର। ଏବଂ ଅନଏମ୍ପ୍ଲୟମେଣ୍ଟ ଯେଉଁଭଳି ଭାବରେ ଅଛି, ଯେଉଁ ବିକାଶ ନାଁରେ କୁହାଯାଉଛି ଆମେ ଏମ୍ପ୍ଲୟମେଣ୍ଟ ଦେଉଛୁ, ତେଣୁ ଆଜି ବେକାର ସଂଖ୍ୟା ବେଶୀ ବଢ଼ିଛି। ତେଣୁ ତାର ବିକଳ୍ପ ବିକାଶ କ'ଣ ହେବ, ବିକଳ୍ପ ଇଣ୍ଡଷ୍ଟ୍ରି କ'ଣ ହେବ, ବିକଳ୍ପ କୃଷି କ'ଣ ହେବ, ଯଦ୍ୱାରା ଆମେ ସବୁ ଲୋକଙ୍କୁ ଆମେ ଇଏ ଜୀବିକା ଯୋଗାଇ ପାରିବା, ସେଭଳି ବିକାଶ ପାଇଁ ରାଜନୀତି ଦରକାର। ବର୍ତ୍ତମାନ ପ୍ରଚଳିତ ରାଜନୀତି କମ୍ପାନୀମାନଙ୍କ ପଇସାରେ ରାଜନୀତି ଚାଲିଛି। କମ୍ପାନୀମାନଙ୍କ ପଇସାରେ କୋଟି କୋଟି ଟଙ୍କା, ଶହ ଶହ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇକି ନିର୍ବାଚନ ହେଉଛି। ପୁଣି ନିର୍ବାଚନ ସରିଲେ କମ୍ପାନୀମାନଙ୍କର ହିଁ ସେବା କରାଯାଉଛି। ତେଣୁ ଆମେ ଚାହୁଁଛୁ ଯେ ବିକଳ୍ପ ରାଜନୀତି ମଧ୍ୟ ଦରକାର।
ଯେଉଁ ପ୍ରାକୃତିକ ସମ୍ପଦ ଅଛି ଯେଉଁ ଜାଗାରେ, ସେ ଜାଗାରେ ଆଦିବାସୀ ମାନଙ୍କର ଅଧିକାର ରହିଛି, କିନ୍ତୁ ତାଙ୍କୁ ସେ ଅଧିକାର ମିଳୁନି। ଖଣି ମାଲିକ ଲୁଟୁ ମାଲାମାଲ ହେଉଛନ୍ତି, ମୁନାଫାଖୋର ମାଲା।
ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ ଯେ ବିକାଶ ଏଭଳି ଭାବରେ ହଉ ଯନ୍ତ ଲୋକମାନଙ୍କର ବିନାଶ ହେବନି। ନିୟମଗିରିଠୁ ଆରମ୍ଭ କରିକିରି ଆମେ ବେଦାନ୍ତ ୟୁନିଭର୍ସିଟି ଆପଣ ଦେଖନ୍ତୁ, ଏଇଠି ଯେଉଁ ସମୁଦ୍ର ଉପକୂଳ ନଷ୍ଟ ହୋଇଥାନ୍ତା, ଜମିନ ଚାଲି ଯାଇଥାନ୍ତା, ତାର ସୁରକ୍ଷା ଦରକାର। ତେଣୁ ତାକୁ କୋଭଳି ଭାବରେ ଆମେ ତ ଆନ୍ଦୋଳନ କରୁଛୁ, ଆହୁରି ଆନ୍ଦୋଳନ ଚାଲିବ, କିନ୍ତୁ ସେ ଆନ୍ଦୋଳନରୁ ଏକ ରାଜନୀତି ବାହାରିବା ଦରକାର, ଯେଉଁ ରାଜନୀତିକୁ ପ୍ରଭାବିତ କରିପାରିବ। ଆମେ କୌଣସି ଦଳର ନୁହଁ, କିନ୍ତୁ ଆମେ ଚାହୁଁଛୁ ଭାରତବର୍ଷର ରାଜନୀତି ଲୋକଙ୍କ ପାଇଁ ହଉ, କମ୍ପାନୀମାନଙ୍କ ପାଇଁ ନ ହଉ, ଏବଂ ତା ସହିତ ଯେଉଁ ଭାଇଚାରା ରହୁ, ଧର୍ମ ନାଁରେ ହଉ, ଜାତି ନାଁରେ ହଉ, କୌଣସି ବିଭେଦ ନ ହଉ। ଏ ହେଉଛି ଆମମାନଙ୍କର ଆଜିର ଏ ରାଷ୍ଟ୍ରୀୟ ସମ୍ମିଳନୀର ଆହ୍ୱାନ।
କେତେ ରାଜ୍ୟରୁ ସବୁ ପ୍ରତିନିଧିମାନେ ଆସିଛନ୍ତି?
ଆମେ ଆସିଛୁ ପ୍ରାୟ, ଆପଣ ଦେଖନ୍ତୁ, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, କେରଳ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ଓଡ଼ିଶା, ପଶ୍ଚିମବଙ୍ଗ, ଏପରିକି ଉତ୍ତର ପୂର୍ବ ରାଜ୍ୟ ନାଗାଲାଣ୍ଡ, ମଣିପୁର, ଇଏ ପ୍ରାୟ ଆମେ ବୋଧେ 22-23ଟା ରାଜ୍ୟରୁ ବିଭିନ୍ନ ଜନ ଆନ୍ଦୋଳନ ଲୋକମାନେ ଆସିଛୁ।
ଯେ ପ୍ରଫୁଲ୍ଲ ସାମନ୍ତରା ସୂଚନା ଦେଉଥିଲେ କି କିଭଳି ଭାବରେ ଯଦି ଏଇ ଜନଜାତି ମାନଙ୍କର ହଉ ବା ବିଭିନ୍ନ ଲୋକଙ୍କର ବିକାଶର ହେବାକୁ ହେଲେ ନିହାତି ପକ୍ଷେ ଏକ ଯେଉଁ ଜନ ଆନ୍ଦୋଳନ ଆବଶ୍ୟକତା, ସେ ଜନ ଆନ୍ଦୋଳନ ନିହାତି ପକ୍ଷେ ପୁରୀରେ କରାଯାଉଛି। ପୁରୀରେ 800ରୁ ଅଧିକ ପ୍ରତିନିଧିମାନେ ଆସିଛନ୍ତି ସାରା ଦେଶରୁ। ସେମାନଙ୍କର ମୁଖ୍ୟ ମୁଦ୍ଦା ରହିଛି ପ୍ରାକୃତିକ ସମ୍ପଦ, ବେକାରୀ ସମସ୍ୟା ଦୂରୀକରଣ ଏବଂ ତାପରେ କିଭଳି ଗୁରୁତ୍ୱ ଦିଆଯାଇପାରିବ, ତାପରେ ଏ ବୈଠକରେ ବିଶେଷ ଆଲୋଚନା କରାଯିବ।
ଆପଣମାନେ ପୁରୀରୁ ଖବର ଦେଖୁଥିଲେ। କେବଳ ପୁରୀ ନୁହେଁ, ରାଜ୍ୟର ଅନ୍ୟ ଅଞ୍ଚଳରୁ ମଧ୍ୟ ଲୋକଙ୍କର କ'ଣ ସବୁ।